ପୋଲିସର ଲାଠିମାଡ଼, ଅନ୍ୟପଟେ କେଉଁଭଳି ଭାବରେ କଂଗ୍ରେସ କର୍ମୀ ପଥର ମାଡ଼ ଏବଂ ଅଣ୍ଡା ମାଡ଼ କରିଛନ୍ତି, ଏହାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ତାର ପ୍ରୟାସ, ତାର ଉଦ୍ୟମ ଜାରି ରଖିଛି। କର୍ମୀଙ୍କୁ ଘୋଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ପୋଲିସ ପକ୍ଷରୁ। କେତେବେଳେ ଲୁହ ବୁହା ଗ୍ୟାସ୍ ସ୍ପ୍ରେ କରାଯାଇଛି ତ କେତେବେଳେ ପାଣି ସ୍ପ୍ରେ କରାଯାଇଛି, ତା ସହିତ ଲାଠି ଚାର୍ଜ ମଧ୍ୟ କରାଯାଇଛି। କିଛି କଂଗ୍ରେସ କର୍ମୀ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଏବେ ମଧ୍ୟ କିଛି କଂଗ୍ରେସ କର୍ମୀ ଲୋୟର ପିଏମ୍ଜିରେ ଉପସ୍ଥିତ ଅଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର ସ୍ୱର ସେମାନେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଭକ୍ତ ଦାସ ମୋକିମ ଏହାର ଭିତରେ ଗିରଫ ହୋଇସାରିଛନ୍ତି। ପିସି ସଭାପତି ଭକ୍ତ ଦାସଙ୍କୁ ପୋଲିସ ଗିରଫ କରିସାରିଛି। ବରିଷ୍ଠ ନେତା ମହମ୍ମଦ ମୁକିମ ମଧ୍ୟ ଗିରଫ ହୋଇସାରିଛନ୍ତି। କିନ୍ତୁ ଇଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି, ଆନ୍ଦୋଳନ ଥମି ନାହିଁ। ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଏସବୁ ଭିତରେ ଏ ଆନ୍ଦୋଳନକୁ କିଭଳି ଭାବରେ ଆଗକୁ ନିଆଯିବ, ଏନେଇ କିଛି କଂଗ୍ରେସ କର୍ମୀ ଲଗାତାର ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ପୋଲିସ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛି। ପୋଲିସ ପକ୍ଷରୁ ଆକ୍ସନ ନିଆଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେତେବେଳେ ପାଣି ସ୍ପ୍ରେ କରାଯାଉଥିବାର ଭିଜୁଆଲ ଆସିଛି ତ ପୁଣି କେତେବେଳେ ଲାଠି ଚାର୍ଜ କରାଯାଇଛି, ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ହୁଲୁସ୍ତୁଲ କରିଛି, ରଣହୁଙ୍କାର ଦେଇଛି। ରାଜଧାନୀ ଭୁବନେଶ୍ୱରରେ ପୂର୍ବ ଓଡ଼ିଶା କୁହନ୍ତୁ, ପଶ୍ଚିମ ବା ଉତ୍ତର ଦକ୍ଷିଣ, ସବୁଠୁ କଂଗ୍ରେସ କର୍ମୀ ଆଜି ଆସିଛନ୍ତି, ନେତା ଆସିଛନ୍ତି, ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି, ପ୍ରତିବାଦ କରିଛନ୍ତି। ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଇଛି, ଗୋଟେ ପରେ ଗୋଟେ ବ୍ୟାରିକେଡ୍ ଭଙ୍ଗାଯାଇଛି। ତମାମ ଚିତ୍ର ଆଜି ରାଜଧାନୀରୁ ସାମ୍ନାକୁ ଆସିଛି। କିନ୍ତୁ ଇଏ ଆନ୍ଦୋଳନ, ଇଏ ପ୍ରତିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ଇଏ ପ୍ରତିବାଦ ଦେଖିବାକୁ ମିଳିଛି। ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯାହା କୁହାଯାଉଛି, ଯେଉଁ ସୂଚନା ଆସିଛି, କଂଗ୍ରେସ କର୍ମୀ ପଥର ମାଡ଼ କରିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି ଏବଂ ବିପକ୍ଷରେ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି, ପାଣି ସ୍ପ୍ରେ କରିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଇଛି। କଂଗ୍ରେସ କର୍ମୀ ଚେୟାର ମାଡ଼ ମଧ୍ୟ କରିଛନ୍ତି ଏବଂ ପୁଣି ଥରେ ଲାଠି ମାଡ଼ ଆରମ୍ଭ ହୋଇଥିବା ନେଇ ସୂଚନା ଆସୁଛି। ପୋଲିସ ପୁଣି ଥରେ ଲାଠି ଚାର୍ଜ କରିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ଇଏ ପ୍ରୟାସ, ଏ ଉଦ୍ୟମ ଦେଖିବାକୁ ମିଳୁଛି। ବିଧାନସଭା ଆଗରେ 12 ପ୍ଲାଟୁନ୍ ଫୋର୍ସ ସହିତ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସହିତ ନିଜେ ଡିସିପି ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ଦମକଳ ବାହିନୀ ସହିତ ଟିୟର ଗ୍ୟାସ୍ ମଧ୍ୟ ରେଡି ଥିଲେ ଏବଂ ଏ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଛି। ମହିଳା କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ରାସ୍ତା ଉପରେ ଶୋଇ ପ୍ରତିବାଦ କରିଛନ୍ତି।
ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି କି ଲୋୟର ପିଏମଜିରୁ ଅନେକ କଂଗ୍ରେସ କର୍ମୀ, କଂଗ୍ରେସ ମହିଳା କର୍ମୀ ମଧ୍ୟ ପଳେଇଥିବା ବେଳେ ଆଉ କିଛି ମହିଳା କର୍ମୀ ରହିଛନ୍ତି, ଏବେ ବି ବସି ରହିଛନ୍ତି। ଆଉ ତାଙ୍କ ଭିତରେ ଜଣେ ଆହତ ହେଇଛନ୍ତି, ଜଣେ ଅଚେତ ଅବସ୍ଥାରେ ପଡି ରହିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କି ଏଇ ଯୋଉମାନେ ନେତୃତ୍ୱ ନେଉଥିଲେ, ତା ଭିତରେ ଏଇ ମହିଳାମାନେ ମଧ୍ୟ ଆଗ ଧାଡ଼ିରେ ଥିଲେ, ନେତୃତ୍ୱ ନେଉଥିଲେ। ଆଉ ଏବେ ତାଙ୍କ ଭିତରୁ ଜଣେ ଅଚେତ ହେଇଯାଇଛନ୍ତି। ଅଚେତ ଅବସ୍ଥାରେ ସେମିତି ଲୋୟର ପିଏମଜିରେ ହିଁ ପଡ଼ିକି ରହିଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ଆଉ ଦୁଇ ତିନି ଜଣ ସହଯୋଗୀ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇ ସମୟରେ ପୋଲିସର ଗାଡି ମଧ୍ୟ ପହଞ୍ଚିକି ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯିବା ପାଇଁ, କିନ୍ତୁ ସେଇଠୁ ସେ ଉଠିବା ପାଇଁ ମଧ୍ୟ ରାଜି ନାହାନ୍ତି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ବୟାନ କରୁଛି କି ପ୍ରବଳ ଖରା ଯେତେବେଳେ ହଉଥିଲା ଆନ୍ଦୋଳନରେ, ସେତେବେଳେ ଅନେକ ଅଚେତ ମଧ୍ୟ ହେଇଛନ୍ତି। ଆଉ ତା ଭିତରେ ଅନେକ ଧାରଣା ସ୍ଥଳରୁ, ଏଇ ଆନ୍ଦୋଳନ ସ୍ଥଳରୁ ଯିବା ପାଇଁ ମଧ୍ୟ ରାଜି ହଉନାହାନ୍ତି ଆଉ ସେମାନେ ଏଇଠି ଆନ୍ଦୋଳନ ଜାରି ରଖିଛନ୍ତି। ଏ ଦୃଶ୍ୟ ଏବେ ବି ଲୋୟର ପିଏମଜିର ଆମେ ଦେଖାଉଛୁ କି ହାତ ଗଣତି କିଛି କଂଗ୍ରେସ ନେତା ଅଟକିକି ଅଛନ୍ତି, ଧାରଣା ସ୍ଥଳ ଛାଡି ନାହାନ୍ତି। ମୋ ସହଯୋଗୀ ଦୀନବନ୍ଧୁ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ପୋଲିସ ମଧ୍ୟ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛି କି ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯିବ, ତା ପାଇଁ ମଧ୍ୟ ଚିନ୍ତା କରୁଛି କି ଖୁବ୍ ଶୀଘ୍ର ନିଆଯିବ। କିନ୍ତୁ ତା ଭିତରେ ବି ସେମାନେ ଆନ୍ଦୋଳନ ସ୍ଥଳ, ଏଇ ଧାରଣା ସ୍ଥଳ ଛାଡ଼ିବା ପାଇଁ ରାଜି ନାହାନ୍ତି। ଏଭଳି ଉଭୟ ଯଦି ଦେଖିବା, ଉଭୟ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅନେକ ଆହତ ହେଇଛନ୍ତି। କିଏ ପ୍ରବଳ ଖରା ଯୋଗୁଁ ଅଚେତ ହୋଇଯାଇଛନ୍ତି, ଆଉ କାହାକୁ ପଥର ମାଡ଼ ହେଇଛି, କିଏ ଧୂଆଁ ଗ୍ୟାସର ମଧ୍ୟ ମାଡ଼ ହେଇଛି, ସେଇ ସମୟରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆଉ ଏବେ ପୋଲିସ ତାଙ୍କ ଗାଡ଼ିରେ ତାଙ୍କୁ ଡାକ୍ତରଖାନା ନେବା ପାଇଁ ମଧ୍ୟ ନେବା ପାଇଁ ଯୋଜନା କରିଛି, କାରଣ ତାଙ୍କ ଅବସ୍ଥା ଏବେ ବି ଭଲ ନାହିଁ, ଆହତ ହେଇଛନ୍ତି ସେ ଆଉ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ। ଆଉ ଅନେକ ସମୟ ଧରିକି ସେ ଆନ୍ଦୋଳନରେ ବସିଥିଲେ, ସେଥିପାଇଁ ତାର ପ୍ରତିବାଦ ମଧ୍ୟ କରିଛନ୍ତି ପୋଲିସ ସେମାନଙ୍କୁ। ଆଜ୍ଞା, ଲଢେଇ ଜାରି ରହିବ।
लगाया गया है। अगर इस अपराधियों को लगाने में होता तो उनका क्या काम होता है? यही गणतंत्र में कोई आवाज नहीं है। महिला को भी अगर ऐसे ही करेंगे, आज महिला का फ्रैक्चर हो गया है, आज हमारी महिला बेहोश हो गई है, कई युवकों को अभी आप देखिए कितना चोट लगी है। ये है न्याय है? ऐसा होगा? ये कैसा कहाँ का न्याय है? आपके घर में, आप लोगों के घर में महिला है, उनको सुरक्षा करने के लिए हम यहाँ पे है।
ଯୋଉ ଶିଶୁମାନେ ଆଜି ଗର୍ଭବତୀ ହେଉଛନ୍ତି, ଶିଶୁମାନେ ଆଜି ବଳାତ୍କାର ଶିକାର ହେଉଛନ୍ତି, ଗୋଟେ ସେନ୍ସିଟିଭ ଜିନିଷରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ପୁଲିସ ମାନେ ଇଏ ବିଜେପିର ଗୁଣ୍ଡା ସାଜି ଆକ୍ରମଣ କରିଥିଲେ। କିନ୍ତୁ ତାପରେ
ଆପଣମାନେ ବି ତ ଆଜି ପଥର ମାଡ଼ କରୁଛନ୍ତି?
ନା, ଆମେ ପଥର ମାଡ଼ କରୁନୁ। ବିଜେପିର କିଛି କର୍ମୀ ଆସି ପଥର ମାଡ଼ କରି ଆମ ପ୍ରୋଗ୍ରାମକୁ ଭଣ୍ଡୁର କରି ଆମକୁ ବଦନାମ କରିବା ପାଇଁ ଆମେ ଅଣ୍ଡାମାଡ଼ କରୁଛୁ, ଗଣତାନ୍ତ୍ରିକ ଉପାୟରେ କରୁଛୁ, ଟିଟ୍ ଫର୍ ଟ୍ୟାଟ୍।
ଅଣ୍ଡା ମାଡ଼ ଆପଣଙ୍କର?
ଆମେ ମହାତ୍ମା ଗାନ୍ଧୀକୁ ବି ବିଶ୍ୱାସ କରୁ, ସୁଭାଷ ବୋଷକୁ ବି ବିଶ୍ୱାସ କରୁ।
ତାପରେ ସାଙ୍ଗ ଗୁଡ଼ା ବି ଆସିଲେ ଦୁଇ ତିନି ଜଣ, କିଏ କିଏ ଆମର ଭାଇମାନେ, ସେ ସେଥିପାଇଁ ଉଠାଇଲେ ଆଉ।